ଦେଶୀ ଷ୍ଟାଇଲରେ ଘୁଗୁନି ଚାଟ। ମୋ ପୁଅ, ମୁଁ, ବୋଉ, ମୋ ଝିଅ, ଆମେ ଚାରିଜଣ ବସିକି ଖାଇବୁ। ଦେଖନ୍ତୁ ଘୁଗୁନି, ଇଏ ହେଉଛି କାକୁଡ଼ି, ପିଆଜ, ଚିଲି ସସ୍, ଟମାଟୋ ସସ୍, ଆଉ ଏଇଟା ହେଉଛି ମିକ୍ସଚର। ବର୍ତ୍ତମାନ ପ୍ରିପାରେସନ୍ ହେବ, ସବୁ ଥୁଆ ହେଲା। ଆଉ ଦେଖନ୍ତୁ, ମୁଁ ପ୍ରିପାରେସନ୍ କଲି, ମାଡ଼ ଗୋଡ଼ ଲାଗିଗଲି। ପ୍ରଥମେ ଘୁଗୁନିଟାକୁ ଢାଳିଦେବା। ମୋ ପୁଅ କେଡ଼େ ଚାଲାକ ଦେଖନ୍ତୁ, ତା ପାଇଁ ବଡ଼ ଥାଳି ଆଣିଛି ନା ଆସିବ। ହଁ, ସକାଳେ ଆଣିବ। ମାମୁନି, ତମେ ଖାଇବନି? ଘୁଗୁନି ଚାଟ ଖାଇବନି? ଧର, ଦେଖି, ଛାଡ଼, ହାତ କାଢ଼। ତମର ବହୁତ। ବାସ୍, ଆଉ ଟିକେ। ମୋ ପୁଅ କେଡ଼େ ଚାଲାକ ଦଉଛନ୍ତି, କେଡ଼େ ବଡ଼ ତାଟିଆ ଆଣିଛି। ଖାଇଲା ଆଜି ଭାତ ନ ଖାଇଲେ ବାଡ଼େଇବି ତ ତତେ। ମୋ ଝିଅର ଟିକେ ପଡ଼ିବ। ମୋ ଝିଅ ବହୁତ ଖାଉଛି। ଆହୁରି ପଡ଼ିବ, ଆହୁରି ପଡ଼ିବ। ହଉ, ପକ। ପିଆଜ ଟିକେ ପଡ଼ିବ, ପିଆଜ ଟିକେ ପଡ଼ିବ, ପିଆଜ ଟିକେ ପଡ଼ିବ। ଆରେ ପଡ଼ିବରେ, ପଡ଼ିବରେ ସବୁ। ହଁ, ତତେ ବି ପକେଇ ଦେଇଛି ରେ। ହଁ, ସବୁ ଯାକ ପକେଇ ଦଉଛି ରେ। ମୋ ଝିଅ ତ ସବୁ ଖାଇଦବ। ରହ ଗେଲୁ ମାମା। ଟମାଟୋ ସସ୍ ଟିକେ ପକେଇବା। ଟମାଟୋ ସସ୍ ଟିକେ ପଡ଼ିବ। ଏ ବୋଉଙ୍କର ଅଧିକ ପଡ଼ିଗଲା ଆଉ ଟମାଟୋ ସସ୍। ମୋ ଝିଅର କେତେ କେତେ ଆଗ ଦେଖ।
ମୋର।
ହଁ, ଟେଷ୍ଟି ଟେଷ୍ଟି।
ଏଟା ହେଇଗଲା।
ରହ।
ମିଶେଇଲା।
ମିକ୍ସଚର ଯୋଡ଼େ ପଡ଼ିବନି, ନହେଲେ ସବୁ ଅଧୁରା। ଦେଖ, ତମର ମିକ୍ସଚର ଯୋଡ଼େ, ମୋ ପୁଅର ଯୋଡ଼େ।
ମୁଁ ବରା ଚକୁଡ଼ି ଖାଇବି।
ପୁଣି ଚାଟରେ ବରା ଦରକାର ତତେ?
ହଁ। ହେଲା, କାଟିଲି। ମାମା।
ହଁ, ରହ, ରହ, ରହ। ଦେଖ ସବୁ।
କାଟିଦେଲି।
ନେ ସବୁ।
କାଟିଦେଲି।
ରହ, ଚିଲି ସସ୍ ପକେଇବା। ବୋଉ, ଚାମଚ ଧରିକି ଆସ।
ତୋର କେତେ ପକା ହଉଥିଲ?
ଚାମଚ ଧରିକି। ଚିଲି ସସ୍ ଖାଇବୁ?
ମୋର ପକାନି, ମୋର ପକାନି, ମୋର ପକେଇଦେଲ।
ଏଇଟା ଧୋଇ ଦିଅ ଟିକେ ଚାମଚ।
ମୋର ପକେଇଦେଲ ଗୋଟେ।
ଯା, ତୋର ତ ଖାଲି ପଡ଼ିଯାଉଛି ଆଉ।
ହେ ଆଉ।
ଚିଲି ସସ୍ ଦିଅ। ଚାଟଟା କେମିତି ଲାଗିଲା?
ମସ୍ତ ଲାଗିଲା।
ଚାଖି ନ ଚାଖିକି। ମାମୁନି, ତମ ଚାଟ କେମିତି ଲାଗିଲା? ୱାଓ, କେମିତି ଖାଉଛି ଏ ବୋଉ! ଓ ବୋପା ମା, ଚଲସି ଆଉ। ଓ, ମୋ ଚାଟ ତ ଥୁଆ ହେଇଛି, ମୁଁ ଯାଉଛି, ସମ୍ଭାଳି ପାରୁନି, ଖାଇଦେବି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ଟି? ଖାଇଲ ଦେଖି। ଓ ବାବା ଖାଇବ, ବାବା କୋଉଠି ଖାଇବ? ଖାଇବା।
ବାବା ପୁଣି ଚିଲେଇବ ପାଟି କରିକି।
କଣ ପାଇଁ?
ପାଟି କରି ଚିଲେଇବ, ତୁ କାଇଁ।
ବଢିଆ ଲାଗିଲା, ବଢିଆ ଲାଗିଲା।
ମତେ ବି ମାଗିବ ସେ, ମତେ ବି ମାଗିବ।
ଦେଖି, ସେ ଗୋଡ଼ ଦେଖି। ଦେଖଉଛୁ ତୁ ମତେ, ଦେଖଉଛୁ। ଉତ୍ପାତ କେମିତି ହଉଛି ଆହୁରି। ଭଗବାନ, ଏମିତିଆ ପିଲା। ସେ ଗୋଡ଼, ସେ ଔଷଧ ଯାକ ସବୁ ଇଏ କରିଦେଲା। ଦେଖନ୍ତୁ, ଏ ବୋଉ, ଏଇଟା କଣ ହେଇଛି? ଓ ମୋ ଔଷଧ ମୁଁ ଏଇନେ ଲଗେଇଥିଲି ଏଠି ଫାଟି ଯାଇଛି ଲୋ, କିନା ହାଡ଼ ସବୁ ଦେଖାଯାଉଛି। କାଟୁନିଆ କେନେ ଅକାଟ ଜନ୍ମ ପାଇଛୁ କେମିତି? ଦେଖିଲଟି ସାଙ୍ଗମାନେ, ମାନେ ଏତେ ଦୁଷ୍ଟ ପିଲା କାହା ଘରେ ଅଛି କହୁନାହାନ୍ତି। ଚାଟା ଖାଇ କେତେ ସମୟ ହେଲା, ଏମିତି କାଣ୍ଡ କରିକି ଆସିଛି। ଛାଡ଼ନ୍ତୁ, ବହୁତ ମାନେ ପିଲାର ବହୁତ ଦୁଷ୍ଟ ହେଉଛନ୍ତି, ଯେଉଁଟାକି ଆଉ ସମ୍ଭାଳି ହେଉନି। କଷ୍ଟଟା ବି ଏଠି ଛୋଟ ଛୁଆ ନା, କଷ୍ଟଟା ବି। ସେ ଡରରେ ମୋତେ କିଛି କହୁନି, ଖାଲି ମୁଁ ବାଡ଼େଇବି ବୋଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିପି ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆସନ୍ତାକାଲି ବ୍ଲଗ୍ରେ।